ନମସ୍କାର। ବିପୁଳ ପରିମାଣର ନକଲି ମଦ ଜବତ, ଜଣେ ଗିରଫ। କେନ୍ଦ୍ରାପଡ଼ା ଅନ୍ତର୍ଗତ 12 ଗ୍ରାମର ଶ୍ରୀଧର ଦାସ ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ ବିଦେଶୀ ମଦ ତିଆରି ହେଉଥିବା ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଶ୍ରୀଧର ଦାସଙ୍କ ଘରୁ 100 ବୋତଲ ବିଦେଶୀ ନକଲି ମଦ ସହ କିଛି ଠିପି, ଡୁପ୍ଲିକେଟ୍ ସିଲ୍, ସରକାରୀ ଲୋଗୋ ଥିବା ଷ୍ଟିକର ଓ ଖୋଲା ଠିପି ଗୋଟିଏ, 5 ଲିଟରିଆ ଜାର 120 ଖାଲି ଠିପି, ଖାଲି ଥିବା ପୁରୁଣା ଭିନ୍ନ କମ୍ପାନୀ ନାମରେ ଥିବା ଖାଲି ବୋତଲ ଜବତ କରିବା ସହ ଶ୍ରୀଧରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକା ତଦନ୍ତ କରିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି।
ପରିଚୟ ଦେବେ।
ଆଜ୍ଞା, ମୋ ନାଁ କାଳନ୍ଦୀ ଚରଣ ବେହେରା, ଏକ୍ସାଇଜ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା।
ଆଜ୍ଞା, ଗୋଟେ ଖବର ମିଳୁଛି ବାରୁଆରୁ କିଛି ମଦ ଧରାହେଇଛି, କ'ଣ?
ଆଜି ଆମେ ବାରୁଆ ଅଞ୍ଚଳ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ହଠାତ୍ ଖବର ପାଇଲୁ ଜଣେ ଶ୍ରୀଧର ଦାସ ତାଙ୍କ ଘରେ ଡୁପ୍ଲିକେଟ୍ ମଦ କରୁଛନ୍ତି। ଉପଲବ୍ଧି କରି ତାଙ୍କ ଘରେ ଆମେ ରେଡ଼୍ କଲୁ। ରେଡ଼୍ କରିବା ତାଙ୍କ ଘରୁ 100 ବୋତଲ ଡୁପ୍ଲିକେଟ୍ ମଦ, 5 ଲିଟର ତିଆରି ଡୁପ୍ଲିକେଟ୍ ମଦ ଗୋଟେ ଜାଗାରେ ମିଳିଲା। ଆଉ ଠିପି 120ଟା, ଖାଲି ବୋଟଲ 43ଟା, ଆଉ ଇଏଲ୍ ଡୁପ୍ଲିକେଟ୍ ଇଏଲ୍ ମିଳିଲା।
ତେବେ ସେ ଜିନିଷ କେତେ ଟଙ୍କାର?
20,000ରୁ ଅଧିକ ହେବ ତା'ର ମୂଲ୍ୟ ଆଉ ଆନୁମାନିକ ମୂଲ୍ୟ।
ସାର୍, ଏହା ରିଙ୍ଗ ମାଷ୍ଟର ସେଇ ନିଜେ ଶ୍ରୀଧର ଦାସ ନା ଅନ୍ୟ କିଏ ବୋଲି?
ଆମେ ତ ବର୍ତ୍ତମାନ ଖବର ପାଇଛୁ ଶ୍ରୀଧର ଦାସ ବୋଲି ସେ ତା'ର କରୁଛି ବୋଲିକି। ତଥାପି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଇନଭେଷ୍ଟିଗେସନ୍ ଯାହା
କରୁଥିଲେ ନା ଏଇଟା ଦିନ ଧରି ଏମିତି ଚାଲିଥିଲା ତାଙ୍କ ବେପାର?
ନାଇଁ, ଆମେ ତ ଏବେ ଖବର ପାଇଲୁ ଆଉ 10-15 ଦିନ ହେଲା ମାନେ ଟ୍ରାକ୍ରେ ଥିଲା ଆଉ ସେ ଚାଲିଥିଲା। ସେ ଖବର ପାଇକି ଏବେ ହେଲା।
ଆଜି ଫରୱାର୍ଡ଼ ହେବ?
ଆଜି ଫରୱାର୍ଡ଼ ହେବ, କୋର୍ଟ ଫରୱାର୍ଡ଼ ହେବ।
Thank you.
Sridhar Das.
ଘର?
12।
କ'ଣ ଆଜ୍ଞା ହେଇଛି ଘଟଣା ଆଜି?
କ'ଣ କହିଲେ?
ମୁଁ କହିଲି, କ'ଣ ଆଜିର ଘଟଣା ଘଟିଛି?
ଏଇ ମଦ ସାର୍ ଆମ ଘରେ ତିଆରି ହେଉଥିଲା। ସାର୍ ଯାଇ ରେଡ଼୍ କଲେ, ବାହାର କଲେ।
ଆପଣଙ୍କ ଘରେ ଯେଉଁ ମଦ ତିଆରି ହେଲା, ନକଲି ନା ଅସଲି?
ସେ ଆମ ସମ୍ପର୍କ ଲୋକ ଜଣେ, ସେ ତାଙ୍କର ଆସି ତିଆରି କରନ୍ତି। ମୁଁ ବି ତାଙ୍କ ସାଙ୍ଗରେ ସହଯୋଗ କରେ।
ତେବେ କେତେ ଟଙ୍କାର ମଦ ଆଉ କେତେ ଲିଟର ମଦ ଧରା?
ସେ କଥା ତ ମୁଁ କହିପାରିବିନି, ସେ କଥା ସେ ଜାଣନ୍ତି।
ତେବେ ଏ ଜିନିଷ କେତେ ଦିନ ହେଲା ଚାଲିଥିଲା?
ମୁଁ ତ ଆଜି ଫାଷ୍ଟ ମୋର।
ଆପଣଙ୍କ ଘରେ ଚାଲିଥିଲା?
ଆଜି ଫାଷ୍ଟ ମୋର ଆଜ୍ଞା।
ଆପଣଙ୍କ ନାଁରେ ଅଭିଯୋଗ ରହୁଛି କି ଯେଉଁ ଦୀର୍ଘ ଦିନ ଧରି ଆପଣ ଏ ଯେଉଁ ଡୁପ୍ଲିକେଟ୍ ମଦ କାରବାର କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ନାଇଁ, ମୁଁ ଆଜ୍ଞା ଦେଶୀ ଦୋକାନରେ ଆଜ୍ଞା ଚାକିରି କରିଛି। ମୁଁ ସେଠି ସକାଳେ ଯାଇଥିଲି, ତାପରେ ଖବର ପାଇଲି।